ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 5ଟା ଅଧେ, 6ଟା ହେବାକୁ ଆସିଲାଣି। ଆଉ ଲଞ୍ଚ ହେଲା। ଲଞ୍ଚ ପରେ ଜାନ୍ ବସିଥିଲେ, ଜାନ୍ ବସିକିରି ଅଫିସର କାମ କରିଥିଲେ। ଆଉ ମୁଁ ଏଠି ଇଏ ଦେଖନ୍ତୁ, ମୋର ଭିଡ଼ିଓର ଏଡ଼ିଟିଂର କାମ ଚାଲିଛି। ଆଉ କେତେ ଦିନ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଠି ବି ପାରା ହଗିକି ରଖୁଛି। ମାନେ ଆମେ ଏଠି ନେଟ୍ ଲଗାଉବୁ ଆଉ ଏ ଯାହା ତ ଅଛି କେପଟୁ ବାଲକିନିରେ ଆସିନି। ମମି ଦେଇଥିଲେ ଶିଳଟା, ତ ଏ ଶିଳଟାକୁ ନା ମୋତେ ୟୁଜ୍ କରିବାକୁ ଅଛି, କେଉଁଠି ରଖିବି ଏବେ ପର୍ଯ୍ୟନ୍ତ ଭାବିନି। କେତେ ଦିନ ପରେ ସୋସାଇଟିର ଭ୍ୟୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ହେଲା। ଲଞ୍ଚ ହେଲା ପରେ ଆଉ ମୁଁ 2 ହଜାର ଟିକେ 2-3 ମିନିଟ୍ ଏମିତି ବସିକିରି ଟିଭି ଦେଖୁଛୁ। ଟିଭି ଦେଖି ସାରିଲା ପରେ ଆସିକି ଯାହା କାମରେ ସେ ବିଜି ରହିଯାଉଛୁ। ଆଉ ଆପଣଙ୍କୁ ଜଣା, ମୋ ଦେହ ଭଲ ନଥିବା ଯୋଗୁଁ ମୁଁ ତ ଅଫିସର କାମ କରୁନି। ଜାନ୍ ମୋତେ ପୁରା କ୍ଲିୟରଲି ମନା କରିଦେଇଛି, ଯେତେ ପର୍ଯ୍ୟନ୍ତ ପୁରା ଠିକ୍ ତୁମ ଦେହ ଭଲ ଭାବରେ ଠିକ୍ ହେଇଯାଇନି, ସେତେବେଳେ ପର୍ଯ୍ୟନ୍ତ ଅଫିସର କାମ ପ୍ରତି ଧ୍ୟାନ ଦିଅନ। ତ ମୁଁ ମୋତେ ଯେଉଁଟା ଖୁସି ମିଳୁଛି ସେ ଜିନିଷ କରିଥାଉଛି। ଭିଡ଼ିଓ ଏରା କ'ଣ ଏଡ଼ିଟିଂ ଟିକେ କରିଥାଉଛି ଆଉ ଟିଭି ହେରିକା ଦେଖିଥାଉଛି। ମୋ ଲାଇଫ୍ରେ ମୁଁ ଟାଇମ୍ ପାସ୍ କରିଥାଉଛି। ଇଏ ଦେଖନ୍ତୁ, ଏଇଟା ହେଉଛି ମୋର ଏଇଟା କାମ କରିବାର ଟେବଲ୍ ଆଉ ଜାନଙ୍କର ସେଇଟା। ଦୁଇ ନବ ଜାଗାର ଏତିକି ଡିଷ୍ଟାନ୍ସରେ ରହିଲେ ଦେଖାଯିବ। ମୋ ଲ୍ୟାପଟପ୍ଟା ଏଠି ଅଛି। ଏଇଭଳି ଭାବରେ 2 ବଜେ ଅଫିସର କାମ କରୁଛୁ। କିନ୍ତୁ ଜାନ୍ ପ୍ଲାଷ୍ଟିକ୍ ଚେୟାରରେ ବସିଛନ୍ତି, ମୋତେ କମ୍ଫର୍ଟେବଲ୍ ଚେୟାର ଦେଉଛନ୍ତି ସବୁବେଳେ। ମୋ ପାଇଁ କିଣି ଦେଇଛନ୍ତି ନା, ସେଥିପାଇଁ। ମୁଁ କହି ଏ ଚେୟାରରେ ତମ ବସ କହିଲେ ନାଇଁ କରୁଛନ୍ତି, କହୁଛନ୍ତି ତୋତେ ଆଗ ମଜା ଆସିବ କହୁଛନ୍ତି ନା ବାବୁ। ତାଙ୍କର ଆଜି ଟିକେ ହେଡ଼େକ୍ ହେଉଛି। ଆଜି ଇଡଲି ବନେଇଥିଲି, ଚିକେନ୍ ବନେଇଥିଲି, ଫିର୍ ବି ସ୍ମାଇଲ୍ କରନ।
ହେଡ଼େକ୍ ହଉଛି।
ହେଡ଼େକ୍ ହେଉଛି ନା? ସନ୍ଧ୍ୟା ହେଲାଣି, କ'ଣ କ୍ଷୀର ପିଅ, ଦେବି ଟିକେ? ତ ଚલો ଫ୍ରେଣ୍ଡସ୍, ଜାନୁ ନା ଟିକେ କ୍ଷୀର ଗରମ କରି ଆଣିଦେଉଛି। ବାସ୍ ଫ୍ରେଣ୍ଡସ୍, ଲାଇଫ୍ ଏମିତି ଚାଲିଛି ଆଉ କ'ଣ। ହେଲା ତ ମୁଁ ସବୁବେଳେ ଆସିଲେ ନା ଫ୍ରେଣ୍ଡସ୍, କିଚେନ୍ର ଲାଇଟ୍ ଅନ୍ କରୁଛି। ଏତେ କିଚେନ୍ର ଲାଇଟ୍ ନା କୁଆଡ଼େ ମୋତେ ଜଣା ପଡ଼ୁନି। ଖରାବେଳେ ଇଡ଼ଲି କରିଥିଲି ନା, ମୁଁ ଗୋଟେ ବାଡ଼ିଆ ଇଡ଼ଲି କରିଥିଲି। ଯେବେ ବି ବତରଉଥିଲି, ଛୋଟ ଗୋଟେ କଟରିଆ ବିରି ଯାଇ ନେଉଛି ଆଉ 2 କଟରୀ ଚାଉଳ ନେଉଛି। ମୋତେ 2 ଭାଡ଼ି ଇଡ଼ଲି ହେଲା ଭଳିଆ ମୁଁ କରୁଛି, କାହିଁକିନା ଇଡ଼ଲି ମୁଁ ଜାଦାରୁ ଜାଦା 3ଟାରୁ 4ଟା ଖାଇବି, ଜାଦା ଖାଇପାରିନି। 3ଟା ଖାଇଲେ ବି ବଡ଼ କଥା। ତ ମୁଁ 3ଟା ଇଡ଼ଲି ଦେଇଥିଲି ଆଉ ଜାନ୍ ଟିକେ ଖାଇଥିଲେ। ତ ଗୋଟେ ଭାଡ଼ି ମୁଁ ଇଡ଼ଲି ସିଝେଇ ଦେଇଥିଲି। ଆହୁରି 4ଟା ନା 5ଟା ଇଡ଼ଲି ଅଛି, ଆଉ ଗୋଟେ ଭାଡ଼ି ହେବ, ସେଟା ମୁଁ କାଲି ସକାଳୁ କରିବି। ଆଉ ରାତି ଇଡ଼ଲି ଖାଇବା ନାହିଁ କାଲି ସକାଳୁ। ତ ସେଟା ମୁଁ ବାଟରକୁ ଫ୍ରିଜରେ ରଖିଦେଇଛି। ଆଉ ଦେଖନ୍ତୁ, ଚିକେନ ତରକାରୀ ଟିକେ ଅଛି ଆଉ ଅଣ୍ଡାର ଝୋଳ ଟିକେ ଅଛି। ଜାନ୍, ଜାନ୍, ବିସ୍କେଟ ଦେଇ, ବିସ୍କେଟ। ଫ୍ରେଣ୍ଡସ୍, କ୍ଷୀର ଗରମ କରିବାକୁ ବସେଇଛି। ଆଉ ଏପଟେ ବେଡ଼ରୁମ୍ରେ ଯେଉଁ ଶାଢ଼ୀ ଯାହା ସବୁ କାଟିଥିଲି, ପୁରା ଫୋଲ୍ଡ କରିଦେଇ କଭର୍ ସହିତ ସାଇଜ୍ କରି ରଖିଦେଇଛି। ଆକୁ ଅଲଗା ଜାଗାରେ ଷ୍ଟୋର୍ କରିବାକୁ ଅଛି। ଏ ବେଡ଼୍ଟାରେ ଏବେ କିଏ ରହୁନି, ତ ଏଠି ରଖିଦେଇଛି। ଏ ଦେଖନ୍ତୁ, କପଡ଼ା ଟିକେ ଆଜି ଜାଦା କପଡ଼ା ନଥିଲା ଫ୍ରେଣ୍ଡସ୍, ଆଜି ହାତରେ ଆଗ ଧୋଇ ଦେଇଥିଲି, ମସିନ୍ରେ ପକାଇ ନଥିଲି। ଏଇଟା ଏ ଦେଖନ୍ତୁ, ଏ ବାଲକିନିରେ ବି କବୁତର ହଗିକି ରଖିଛି। ବହୁତ ବିଜାର ଲାଗିଲାଣି ମୋତେ, କବୁତର ରହିଲେ ବହୁତ ବୋର୍ ଲାଗେ। ସେ ଘରେ ଥିଲା ଯେ ହେଲେ ଭଡ଼ା ଘରେ ହେଲେ କବୁତର ପୁରା ଖରାପ କରିକିରା ରଖିଥିଲା। ଥଣ୍ଡା ହେଇଯିବ, ପିଇ ଦଉନ। ତ ଏବେ ଖୋଜୁଛି ମୁଣ୍ଡ ବଥା ଔଷଧ କୋଉଠି ଅଛି। ଏଇଟା ଚଣ୍ଡ ଜାନ୍ କର ନା ଫ୍ରେଣ୍ଡସ୍, କେବେ ବି ହେଲେ ମୁଣ୍ଡ ବଥା ହେଲେ, ନିଦ କମ୍ପ୍ଲିଟ୍ ହେଇନଥିବ ହେଲେ ନିଦ ତାଙ୍କୁ ସବୁବେଳେ। ଏଇଟା ପିଇଦିଏ, ଥଣ୍ଡା ହେଇଯିବ କ୍ଷୀରଟା।
ହଁ, ପିଉଛି।
ତାଙ୍କୁ ନା ଏବେ ମୋ ଦେହ ଭଲ ନଥିଲା, ଫିର୍ ତାଙ୍କୁ ସର୍ଦ୍ଦି ଖାସ ଜ୍ୱର ସବୁ ସେଟା ବି ହେଲା। 2-3 ଦିନ 4 ଦିନ ହେଲା ଜ୍ୱର ହେଲା ହେଉଥିଲା। ଫିର୍ ନିଦ ବି ଠିକ୍ ସେ ହଉନି, ଶ୍ୱାସ ନେବା ତକଲିଫ ହବ ହେଲେ ନିଦ ହଉନି ନା, ନାକରା ଚୁଣ୍ଟି ହେଇଯାଉଛି। ଜଲ୍ଦି ନିଦ ଭାଙ୍ଗି ଯାଇଥିଲା, ଜଲ୍ଦି ଉଠି ପଡ଼ିଥିଲେ, ତ ସେଥିପାଇଁ ତାଙ୍କ ମୁଣ୍ଡ ବଥଉଛି ଆଜି। ତ ଯ ଚା କ୍ଷୀରଟା ପିଇଦିଅ ନା। ଫ୍ରେଣ୍ଡସ୍, ଅଫିସର ତ କାମ କରିବାକୁ ପଡ଼ୁଛି ନା, ତ ମୁଣ୍ଡ ବଥଉଥିଲା, ମୁଁ ତାଙ୍କୁ କହିଥିଲି ଟିକେ ରେଷ୍ଟ କରିବ। ମୁଁ ଆଜି ଏଠି ବସୁଛି ଫ୍ରେଣ୍ଡସ୍, ଆପଣଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 6ଟା, ହେବାକୁ କିଛି କରିବାକୁ ନାହିଁ। ଜାନର ତ ହେଡ଼େକ୍ ହେଉଛି, ତାଙ୍କେ ତାଙ୍କ ମୁଣ୍ଡ ବଥା ହେଉଥିଲେ ତାଙ୍କ ଏତେ ଇଣ୍ଟରେଷ୍ଟରେ କଥା ବି ହେଲେ ହେଉନାହାନ୍ତି, କାହିଁକିନା ମୁଣ୍ଡ ବଥାଟା ଏମିତି ଜିନିଷଟା ନା, ମୁଣ୍ଡ ଏତେ ବଥା, ମୁଁ ହେଲେ ସେମିତିଆ, ମୋର ବି ମୁଣ୍ଡ ବଥାଉଥିବ ହେଲେ ମୁଁ ଏତେ ନଉନି, ଶୋଉଛି ନହେଲେ ବସିକିରି ରହୁଛି। ଆଉ ରାତି କିଛି କ'ଣ କରି ଜାଣିନି, ମୁଁ ଖାଇନା ଇଡଲି। ତ ମୁଁ ଜାନକୁ କହୁଥିଲି, ଜାନ କହୁଥିଲେ କ'ଣ ତମ ପାଇଁ ରୋଟି ହେରା କ'ଣ ବନେଇଦିଅ କହୁଥିଲେ। ତ ରାତି ହେବ ବୋଲେ ରୋଟି ବନେଇଦେଇ, ଆଉ ପାଲକ ଶାଗ ଟିକେ ଅଛି। ପାଲକ ଶାଗ ହେରା ଜାଦା ଆଣିଥାଉଛି ନା, ତ ପାଲକ ଶାଗ ଖରାପ ହେଇଯାଉଛି ରଖିଲେ ବି। ତ ମୁଁ ଜାନୁକୁ କହୁଥିଲି ପାଲକ ଟିକେ ଖଡ଼ିଦେଇ, ତ ପାଲକ ଖଡ଼ିଦେବି ଆଉ ଖାଲି ରୋଟି ନହେଲେ ଚାଉଳ ଟିକେ ଲଗେଇଦେଲେ ହେଇଯିବ। ଆଉ ଇଡଲି କାଲି ସିଝେଇକିରି ଇଡଲି ଫ୍ରାଏ କଲେ ଜଳଖିଆରେ ଖାଇବାକୁ ହେଇଯିବ। ତ ଇଡଲି ଫ୍ରାଏ କରି, ମୋତେ ଇଡଲି ଫ୍ରାଏ ବହୁତ ପସନ୍ଦ ଫ୍ରେଣ୍ଡସ୍। ଗାଜର, ସବୁ ଜିନିଷ ଫ୍ରୁଟ୍ ଏରା ମାନେ ସରି ଭେଜିଟେବୁଲ୍ ଏରା ପକେଇକିରି, କର୍ନ ହେରେକା ଗାଜର ଏରା ପକେଇକିରି କରିବ ବୋଇଲେ ଇଡଲି ଫ୍ରାଏ ବହୁତ ପସନ୍ଦ। ତ ସକାଳୁ ଇଡଲି ଫ୍ରାଏ କରିଦେଇ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କହିବାକୁ ଚାହୁଁଥିଲି, ଆପଣମାନେ ସମସ୍ତେ ମୋତେ ମାନେ ଏବେ ନାହିଁ, ମୁଁ ଯେବେଠୁ ବ୍ଲଗ୍ କରୁଛି, ଦିଦି ଆପଣଙ୍କ ବାପା ମା ବିଷୟରେ କହୁନାହାନ୍ତି, ବାପା ଘର ବିଷୟରେ କହୁନାହାନ୍ତି, ଆପଣ ତା ଭାଇ ଭଉଣୀ ବିଷୟରେ କହୁନାହାନ୍ତି। ମୁଁ କେତେଥର କହିଛି, ହିଣ୍ଟ ବି ଦେଇଛି। ହଁ, ଇଣ୍ଟ୍ରୋ ଭିଡ଼ିଓ ମୁଁ ଆଜି ପର୍ଯ୍ୟନ୍ତ ଆଣିନି, କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ମୁଁ ଗୋଟେ ଛୋଟିଆ ଗାଁର ଝିଅ, ମୁଁ ଜାଦା ସହର ବି ଝିଅ ନୁହେଁ। ବାସ୍ ମୁଁ ସବୁ ଭାଇ ଭଉଣୀ ଭିତରୁ ମୁଁ ବଡ଼ ଝିଅ। ଆଉ ମୁଁ ତାପରେ ମୁଁ ବ୍ଲଗ୍ ନେଇ କରି ଆସୁଛି, ମୁଁ କିଏ, ମୋ ବାପା କ'ଣ, ମୋ ପରିବାର କେମିତି, ମୁଁ ଆପରେ ନେଇକିରି ଆସୁଛି। ସେ ବ୍ଲଗ୍ଟାରେ ମୁଁ ସବୁକିଛି କହିଦେଉଛି। ଜଷ୍ଟ ଖାଲି ଏତିକି କହୁଛି, କାହିଁକିନା ମୋତେ ଆଜି ବହୁତ ଖୁସି ଲାଗୁଛି କି ବାପା ଘରୁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଆପଣମାନେ ବି ୱେଟ୍ କରିଥିଲେ କି ଦିଦି ଓଡିଶା ଆସୁନି। ଓଡିଶା ତ ଯିବାକୁ ପଡ଼ିବ। ହଁ, ଆଜି ନହେଲେ କାଲି ଭିତରେ ବାବା ଫୋନ୍ କରିକି କହିବେ, କାହିଁକିନା ବାବା ଫୋନ୍ କରି କହିଲେ ମୁଁ ଆପଣମାନଙ୍କୁ ସେ ଜିନିଷ ବି ସେୟାର କରିବି। ହଁ, ଏତିକି କହୁଛି ଯେ ମୋର ସାନ ଭଉଣୀ ଗୋଟେ ଅଛି, ତ ସାନ ଭଉଣୀର ବାହାଘର ଏ ବର୍ଷ ବାହାଘର ହେଉଛି, ତ ମୁଁ ଓଡିଶା ଆସୁଛି। ତ ଆଠୁ ବଡ଼ ଖୁସିର ଖବର କ'ଣ ଫ୍ରେଣ୍ଡସ୍? ତ ବାପା ଘରୁ ଆସିଛି ସାନ ଭଉଣୀର ବାହାଘର। ତ ଏ ମାସରେ ତାଙ୍କର ବାହାଘର ଡେଟ୍ ବାହାରିବ, ଆଉ ଏ ମାସ ଆର ମାସ, ଏ ମାସେ 2 ମାସ ଭିତରେ ବାହାଘର ଡେଟ୍ ଯେବେ ବାହାରିବ ସେଦିନ ଆମର ଭୋଜି ହେବ। ତ ଭୋଜି ହେଲେ ତ ଆମକୁ ଓଡିଶା ଆସିବାକୁ ପଡ଼ିବ। ତ ସେ ଜିନିଷ ମୁଁ ଭାବୁଥିଲି ଆପଣମାନଙ୍କୁ ସେୟାର କରିଦେଉଛି, କାହିଁକିନା ଓଡିଶା ଯିବା ପୂର୍ବରୁ ଆପଣମାନଙ୍କୁ ସେୟାର କରିଦେଲେ ଖୁସି ଲାଗିବ। ଆଉ ଆପଣମାନେ ସବୁବେଳେ ପଚାରୁଛନ୍ତି ଦିଦି ବାପା ଘର ବିଷୟରେ କହୁନାହାନ୍ତି ବୋଲିକିରି, ତ ମୁଁ କହିଦେଲି। ତ ବାସ୍ ଫ୍ରେଣ୍ଡସ୍, ଏତିକି ହିଁ କହିବାକୁ ଥିଲା କି ମୁଁ ଓଡିଶା ଆସୁଛି। ଓଡିଶା କେବେ ଆସିବି ସେ ଜିନିଷ ମୁଁ ନେକ୍ସଟ ବ୍ଲଗ୍ରେ କହିବି, କାହିଁକିନା ବାବାଙ୍କର ଫୋନ୍ ଆସିବ, ବାବା ଫୋନ୍ କରିବେ। ତ ଗାଁ ହିସାବରେ ଗାଁର ଝିଅ ପିଲାର ଭୋଜି ହେଉଛି, ପୁଅ ପିଲାଙ୍କର ଭୋଜି ବି ଅଲଗା ଅଲଗା ହେଉଛି। ତ ଆମ ଭୋଜି ଝିଅ ପିଲାଙ୍କର ଭୋଜି ଯେଉଁଦିନ ହେଉଛି, ନେକ୍ସଟ ଡେ ପୁଅ ପିଲାଙ୍କ ଭୋଜି ହେଉଛି। ତ ଆମର ଭୋଜିର ଡେଟ୍ ଯେବେ ଫିକ୍ସ ହେବ, ବ୍ରାହ୍ମଣ କହିବ, ସେଦିନ ବାବା ଫୋନ୍ କରି କହିବେ। ଫୋନ୍ କଲେ ଆମେ ଜାନୁ ମୋର ଟିକଟ କାଢ଼ୁ, ଓଡିଶା ଆସିବାକୁ ପଡ଼ିବ, କାହିଁକିନା ମୋର ତ ଗୋଟେ ବୋଲି ଭଉଣୀ, ଯିବାକୁ ତ ପଡ଼ିବ ଫ୍ରେଣ୍ଡସ୍। ଆଉ ମୁଁ ସବୁଠୁ ବଡ଼, ତ ମୋର ଜିମ୍ମେଦାରୀ ସବୁ ଜିନିଷରେ ଥାଉଛି, ତ ମୋତେ ଯିବାକୁ ପଡ଼ିବ ମୋ ଭଉଣୀ ପାଖକୁ। ସାୟଦ ଗୋଟେ ଦିନ ପାଇଁ ହଉ ୟା 2 ଦିନ ପାଇଁ ହଉ, ମୋତେ ଯିବାକୁ ତ ପଡ଼ିବ। ତ ବାସ୍ ଏତିକି ହିଁ ଥିଲା, ଆପଣମାନଙ୍କୁ କହିଲି କି ମୁଁ ଓଡିଶା ଆସୁଛି, ଆଉ ଆପଣମାନେ ଦେଖିବେ ମୋ ବାପା ମା, ମୋ ଭାଇ ଭଉଣୀ, ଯେଉଁ ବି ମୋ ପରିବାର, ଛୋଟ ପରିବାର ଅଛି, ସେ ଜିନିଷ ମୁଁ ଆପଣମାନଙ୍କୁ, ମୋ ଗାଁ, ସେ ଜିନିଷ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରି। କରୋନା ବିମାରୀ ଜାଦା ବଢ଼ିଗଲେ ବି ଯାଇପାରିବୁନୁ, ତ କରୋନା ବିମାରୀ କମ୍ ହଉ। ଆଉ କ'ଣ ଦେଖିବା କ'ଣ ହେଉଛି। ବାବା ତ କହିଛନ୍ତି ଏ ମାସରେ ତାଙ୍କର ଡେଟ୍ କହିବେ, ତ ଏ ମାସରେ ଡେଟ୍ କହିସାରିଲା ପରେ ମୁଁ ଆପଣମାନଙ୍କୁ ବି କହିଦେବି। ବାବା ଯେଉଁଦିନ ମୋ ବାପା ଘରୁ ଯେବେ ଡ଼ାକରା ଆସିବ ସେଦିନ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଇ ଯେ ମୁଁ ଏ ତାରିଖରେ ଓଡିଶା ଆସୁଛି। ମୋର ପୁରା ପରିବାର ଅଛି ଫ୍ରେଣ୍ଡସ୍, ମୁଁ ସବୁଠୁ ବଡ଼ ଝିଅ। ତ ଭାବ, ମୋ ପରିବାର ସମସ୍ତେ, ମୋ ଭାଇ ଭଉଣୀ ସବୁ ଛୋଟ ଛୋଟ, ତ ମୋତେ ବଡ଼ ଝିଅ ହିସାବରେ ମୋ ବାପା ମାଆର କେତେ ସ୍ୱପ୍ନ ଅଛି ମୁଁ ଓଡିଶା ଆସିବି ମୋ ସାନ ଭଉଣୀର ବାହାଘର ବେଳକୁ। ବାସ୍ ମୋତେ ଖୁସି ଲାଗୁଥିଲା, ତ ଆପଣମାନଙ୍କୁ ଏ କଥା ସେୟାର କରିଦେଲି। କେବେ ଭାବିନଥିଲି ମୁଁ ଗୋଟେ ୟୁଟ୍ୟୁବ୍ ଫିଲ୍ଡରେ କାମ କରିବି ଆଉ ୟୁଟ୍ୟୁବ୍ ଓଡ଼ିଶାର ଫ୍ରେଣ୍ଡ ମିଳିବେ, ଆଉ ମୁଁ ଗଲେ ଓଡ଼ିଶାର ଫ୍ରେଣ୍ଡଙ୍କ ସହିତ କଥା ହେବି, ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଜି ବାବା କହିଲେ ନା, ମୋତେ ଏତେ ଖୁସି ଲାଗୁଛି କି ମୁଁ ଓଡିଶା ଯିବି ବୋଲିକରି, ଆଉ ଆପଣମାନଙ୍କ ସହିତ କଥା ହେବାକୁ ବହୁତ ଇଚ୍ଛା ହେଉଛି, ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋତେ ତ ଯାହା ବି ହଉ ଫ୍ରେଣ୍ଡସ୍, ମୋ ଲାଇଫ୍ରେ ଯେଉଁ ପରିବାର ଅଛି ସେ ଜିନିଷ ଆପଣମାନଙ୍କୁ ସବୁ ଜିନିଷ ମୁଁ ସେୟାର କରିବାକୁ ଚେଷ୍ଟା କରିବି, ଟାଇମ୍ ବାହାର କରିକି ଚେଷ୍ଟା କରିବି। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, ଆଉ ସବୁଠୁ ଜାଦା କି ମୁଁ ଓଡିଶା ଆସୁଛି ଏ ଜିନିଷ ବି ଆପଣମାନଙ୍କୁ ଶୁଣିକିରି ଖୁସି ଲାଗିବ, କାହିଁକିନା ମୋତେ ବି ବହୁତ ଖୁସି ଲାଗୁଛି।